ପଞ୍ଜାବ ରାଜନୀତିରେ ଏବେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଗୁରଦାସପୁର ସାଂସଦ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧାୱା ଦାବି କରିଛନ୍ତି, ପଞ୍ଜାବର ବର୍ତ୍ତମାନର ଆମ୍ ଆଦମୀ ପାର୍ଟି ସରକାର ଗୁରୁତର ସଙ୍କଟ ଦେଇ ଗତି କରୁଛି ଏବଂ ଆଗାମୀ ଦିନରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ରହିଛି। ଗୁରୁବାର ଚଣ୍ଡିଗଡ଼ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରନ୍ଧାୱା କହିଛନ୍ତି, ଶାସକ ଦଳର ଅନେକ ବିଧାୟକ ବର୍ତ୍ତମାନ ବିଜେପି ସହିତ ସମ୍ପର୍କରେ ଅଛନ୍ତି ଏବଂ ସେମାନେ କେବଳ ଏକ ଉପଯୁକ୍ତ ସମୟକୁ ଅପେକ୍ଷା କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସର କୌଣସି ସାଂସଦ କିମ୍ବା ବିଧାୟକ ବିଜେପିକୁ ଯାଉନାହାନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ନେଇ ପ୍ରସାରିତ ହେଉଥିବା ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମ୍ ଆଦମୀ ପାର୍ଟିର ଅନ୍ତଃକନ୍ଦଳକୁ କଟାକ୍ଷ କରି ରନ୍ଧାୱା କହିଛନ୍ତି, ଯେଉଁ ନେତାମାନେ ପୂର୍ବରୁ କଂଗ୍ରେସ ଏବଂ ଅକାଳୀ ଦଳ ଛାଡ଼ି ବିଶ୍ୱାସଘାତକତା କରିଥିଲେ, ସେମାନେ ଏବେ ନିଜ ନିଜ ମଧ୍ୟରେ ବିଶ୍ୱାସଘାତକତା କରୁଛନ୍ତି।
देखो, आज जो राष्ट्रपति साहब को मिलने जा रहे हैं, मेरा ख्याल जी डरा हुआ चीफ मिनिस्टर है। अगर हमारे पास पूरा सामान है, अगर प्रेसिडेंट साहब का टाइम वेस्ट करना है कि हमारे आदमी भागे, हमारे आदमी भागे जी, रोने के लिए नहीं जाना चाहिए।
ପଞ୍ଜାବ ରାଜନୀତିରେ ଏବେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଗୁରଦାସପୁର ସାଂସଦ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧାୱା ଦାବି କରିଛନ୍ତି, ପଞ୍ଜାବର ବର୍ତ୍ତମାନର ଆମ୍ ଆଦମୀ ପାର୍ଟି ସରକାର ଗୁରୁତର ସଙ୍କଟ ଦେଇ ଗତି କରୁଛି ଏବଂ ଆଗାମୀ ଦିନରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ରହିଛି। ଗୁରୁବାର ଚଣ୍ଡିଗଡ଼ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରନ୍ଧାୱା କହିଛନ୍ତି, ଶାସକ ଦଳର ଅନେକ ବିଧାୟକ ବର୍ତ୍ତମାନ ବିଜେପି ସହିତ ସମ୍ପର୍କରେ ଅଛନ୍ତି ଏବଂ ସେମାନେ କେବଳ ଏକ ଉପଯୁକ୍ତ ସମୟକୁ ଅପେକ୍ଷା କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସର କୌଣସି ସାଂସଦ କିମ୍ବା ବିଧାୟକ ବିଜେପିକୁ ଯାଉନାହାନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ନେଇ ପ୍ରସାରିତ ହେଉଥିବା ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମ୍ ଆଦମୀ ପାର୍ଟିର ଅନ୍ତଃକନ୍ଦଳକୁ କଟାକ୍ଷ କରି ରନ୍ଧାୱା କହିଛନ୍ତି, ଯେଉଁ ନେତାମାନେ ପୂର୍ବରୁ କଂଗ୍ରେସ ଏବଂ ଅକାଳୀ ଦଳ ଛାଡ଼ି ବିଶ୍ୱାସଘାତକତା କରିଥିଲେ, ସେମାନେ ଏବେ ନିଜ ନିଜ ମଧ୍ୟରେ ବିଶ୍ୱାସଘାତକତା କରୁଛନ୍ତି।
देखो, आज जो राष्ट्रपति साहब को मिलने जा रहे हैं, मेरा ख्याल जी डरा हुआ चीफ मिनिस्टर है। अगर हमारे पास पूरा सामान है, अगर प्रेसिडेंट साहब का टाइम वेस्ट करना है कि हमारे आदमी भागे, हमारे आदमी भागे जी, रोने के लिए नहीं जाना चाहिए।